ଙ୍କର ଅପୂର୍ବ ଲୀଳା। କାଲି ରାତିରୁ ବର୍ଷା ହେଇ ଚାଲିଥିଲା ଯେ ଆଜି ପର୍ଯ୍ୟନ୍ତ ଥମିବାର ନାଁ ଧରୁନଥିଲା। ହେଲେ ବର୍ଷାଟା ଛାଡ଼ି ଯାଇଛି। ଆମେ ଆସି ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲାର ସୁଡ୍ଡା ଗାଁରେ। ଗୋଟେ ପ୍ରତିଷ୍ଠିତ ଶିବ ମନ୍ଦିର ଅଛି, ଯେଉଁଟାକି ନବମ ଶତାବ୍ଦୀରେ ଏଇ ମନ୍ଦିରଟା ପ୍ରତିଷ୍ଠା ହେଇଥିଲା। ଆଉ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ସ୍ୱୟଂ ଭଗବାନ ଆସିକି। କୁହନ୍ତି ଯେ ଏଠାରେ ରାତିରେ 5ଟା ମନ୍ଦିର ହିଁ ପ୍ରତିଷ୍ଠା କରିକି ଯାଇଥିଲେ ସ୍ୱୟଂ ଭଗବାନ। ତ ଏଠାକାର ଲୋକ ଯେଉଁ ଅଛନ୍ତି, ସମସ୍ତେ କହନ୍ତି ଯେ ଏଠିକୁ ଯାହା ମାନସିକ କରନ୍ତି ତାହା ପରିପୂର୍ଣ୍ଣ ହେଇଥାଏ। ଯିଏ ଯେକୌଣସି ଭକ୍ତି ଆସେ, ଯେକୌଣସି ଭକ୍ତ ଯାହା ଭକ୍ତ ଭାବତା ମନରେ ନେଇକି ଆସନ୍ତି, ତାହା ପୂରଣ ହେଇଥାଏ। ଭକ୍ତମାନେ ଯାହା ମାଗିଥାନ୍ତି ସବୁ ପୂରଣ ହେଇଥାଏ ବୋଲି ଗାଁବାସୀ କହିଥାନ୍ତି। ଏଠାକାର ଯେଉଁ ଅଛନ୍ତି ଗାଁବାସୀ, ଅତ୍ୟନ୍ତ ଭାବପୂର୍ଣ୍ଣ ଭାବରେ ସେମାନେ ପୂଜା କରନ୍ତି। ମନ୍ଦିରରେ ସବୁଦିନ ଭୋଗ ଲାଗେ, ମନ୍ଦିରରେ ସବୁଦିନ ଅନ୍ନପ୍ରସାଦ ଲାଗେ। ମନ୍ଦିରକୁ ସମସ୍ତେ ଚାରି କୋଣରୁ ଭକ୍ତ ଆସନ୍ତି ଏବଂ ପୂଜା କରିକି ଯାଆନ୍ତି। ଆଜି ଆମେ ଅଛୁ ବହୁତ ବଢ଼ିଆ ଜାଗା, ବହୁତ ଭଲ ଜାଗାଟେ, ଯେଉଁଟାକି ଏଇଟା ଦେଖନ୍ତୁ, ଏଥିରେ ଗୋଟେ ଲିପି ଅଛି। ଏଇଟା ଯେଉଁଟା ପଥର, ଏଇ ପଥରଟା ମାନେ ଆବାହନ କାଳରୁ ଇତିହାସରେ ଅଛି। ଏଇଟାକୁ ଆଜି କେହି କହିପାରୁନାହାନ୍ତି ଯେ ପଥରଟା କୋଉଥିରେ ତିଆରି, କୋଉଥିରେ ଏଇଟା ଅଛି। ଆସନ୍ତୁ ଏପଟେ ଯିବା। ଏଥିରେ ଗୋଟେ ଲିପିବଦ୍ଧ ଅଛି, ଯୋଉଟାକି କେହି କହିପାରୁନାହାନ୍ତି ଯେ ସେଇଟା କୋଉଥିରେ, ମାନେ କୋଉ ଲିପି ବୋଲି। ଏଇଟା ହେଉଛି ଗୋଟେ ଲିପି। ଏ ଲିପିଟା ମାନେ କେହି କହିପାରୁନାହାନ୍ତି ଯେ ଏଇଟା କୋଉ ଲିପି, କୋଉଥିରେ ଏଇଟା କିଏ କରିଥିଲେ, କ'ଣ କରିଥିଲେ, କେବେ କରିଥିଲେ, ଆର କିଛି ବିଧିବଦ୍ଧ ମିଳିପାରୁନି। ତ ଏଠାରେ ପ୍ରଶ୍ନ ଆସେ ଯେ ମାନେ ମନ୍ଦିରଟା ଅଛି, ହେଲେ ସରକାରଙ୍କ କିଛି ସ୍ୱୀକୃତ ପ୍ରାପ୍ତ କିଛି ହେଇନି ନା ଦେବୋତ୍ତର ବିଭାଗକୁ କିଛି ଯାଇନାହିଁ। ଦେଖନ୍ତୁ କି ମନୋରମ ଦୃଶ୍ୟ, ଯେଉଁ ଜାଗାରେ ଗୋଟେ ପାହାଡ଼ ଅଛି, ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ମନ୍ଦିରଟା ବହୁତ ପୁରୁଣା, ବହୁତ ପ୍ରତିଷ୍ଠିତ ମନ୍ଦିର। ଆଉ ଦେଖିବେ ବହୁତ ଲୋକ ଏନ୍ଜୟ କରିବା ପାଇଁ ଆସନ୍ତି, ସବୁବେଳେ ଆସନ୍ତି, ପ୍ରାୟ ସବୁ ସମୟରେ ଆସନ୍ତି। ତାଙ୍କର ମୂଲ୍ୟବାନ ସମୟ ଦେଇକି ଏଠିକୁ ଏନ୍ଜୟ କରିକି ଯାଆନ୍ତି। ଆଜି ମଧ୍ୟ ଜଣେ ଭକ୍ତ ଆସିକି ରୁଦ୍ରାଭିଷେକ କରୁଛନ୍ତି ଯେ ତାଙ୍କର ପରିବାର ସହିତ ଅନେକ ତାଙ୍କର ବନ୍ଧୁବାନ୍ଧବକୁ ଡାକିଛନ୍ତି ଓ ଆସିଛନ୍ତି। ଏଇଟା ଗୋଟେ ଦେଖନ୍ତୁ ମୂର୍ତ୍ତି, ଏଇଟା ଗୋଟେ ମନ୍ଦିର, ଯୋଉଟା ଛୋଟ ମନ୍ଦିର, ଏଇଟା ବି ସେଇ ସ୍ୱୟଂ ଭଗବାନ ଆସିକି କରିଥିଲେ ବୋଲି କୁହନ୍ତି। ଏଥିରେ ଯାହା ବି ଅଛି ଦେଖୁଛନ୍ତି ଆପଣ, ସବୁ ପୁରାଣ କାଳର, ସବୁ ପୁରାତନ କାଳର। ଆସନ୍ତୁ ଯିବା ମନ୍ଦିର ଭିତରେ। ଶ୍ରାବଣ ମାସରେ
କୁରୁଲ ହେଉଛି ମୋର ଘର ଆଜ୍ଞା। ଆଉ ଏଇଟା ସୁଡ୍ଡା ମନ୍ଦିରକେ ଆମେ ଆଜି ଆସିଛୁ। ଆମର ଗୋଟେ ପୁତୁରା ଆଜ୍ଞା ଅଶୋକ ପଟେଲ ବୋଲିକିରି, ସେ ଗୋଟେ ରୁଦ୍ରାଭିଷେକ କରବାର୍ ଲାଗି ଯୋଜନା କରୁଥିଲେ। ଆଉ ବହୁତ ଦିନ ତାଙ୍କର କଳ୍ପନା ଥିଲା। ଆଜି ସେ ରୁଦ୍ରାଭିଷେକଟା ଏଇ ସୁଡ୍ଡା ମନ୍ଦିରରେ କରି ଆସିଛୁ।
ଆଚ୍ଛା, ଏମାନେ ସମସ୍ତେ କହେସନ୍ ଯେ ଇନେ ଯେନ୍ସି ବି ଭକ୍ତ ମାନସିକ କରିକିରି ଆଇସନ୍, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେସି ବୋଲି, ଏଇଟା କ'ଣ ସତ?
ହଁ ଆଜ୍ଞା, ଏଇଟା ବହୁତ ପୁରୁଣା ମନ୍ଦିର, ଏଇଟା ଲେଉଟୁକା ମନ୍ଦିର ଆଜ୍ଞା। ଆଉ ଏଇ ମନ୍ଦିରରେ ଯେକୌଣସି ମାନେ ମନସ୍କାମନା କରିବେ, ନିଶ୍ଚିତ ଭାବେ ସେଟା ପୂରଣ ହେଉଛି। ଯେନ୍ଟାକି ମହାଦେବ ବାବାଙ୍କୁ ଯେନ୍ଟାକି ଆମେ ଏଇଟା କରୁଛୁ, ବିଶ୍ୱାସ କରୁଛୁ, ଏଇଟା ସେ ମନ୍ଦିର ଆଜ୍ଞା।
ଶ୍ରାବଣ ମାସେ କାଣା?
ଆଜ୍ଞା, ଶ୍ରାବଣ ମାସ ହଉଛେ ଆମ ମହାଦେବ ବାବାଙ୍କର ଜନ୍ମ ମାସ ବୋଲିକିରି ଶ୍ରାବଣ ମାସରେ ବେଶୀ ମାନୁଛୁ। ଆଉ ଯେନ୍ ବୋଲ ବମ୍ ମାନେ ବି ମାନୁଛନ୍ ଲୋକ, ସେଟା ବି ବହୁତ ମାନେ ଶତକଡ଼ା 100ରେ 90 ଲୋକ ଖଣ୍ଡେ ଏନ୍ତା ମାନୁଛନ୍। ଆର୍ ଏ ମନ୍ଦିରକେ ବହୁତ ଆସୁଛନ୍ ପାଣି ଢାଲବାର୍ ଲାଗି।
ଆଜ୍ଞା, ଆମର ତ ବିଶ୍ୱାସ ପୁରା ଅଛି। ଆମେ ସେଥିଲାଗି ତ ଆମେ ଖର୍ଚ୍ଚ କରିକିରି ଆମେ ଆସୁଛୁ, ଆଇନ ପୂଜା କରୁଛୁ।
ଏଇଟା ଆପଣ ପହିଲା ରୁଦ୍ରାଭିଷେକ କଲେ କି ଆଗରୁ ବି କେବେ କରିଥିଲେ?
ରୁଦ୍ରାଭିଷେକ ପହଲା କଲୁ, ଆଗରୁ ଜଲଖାଇ ଗୁଡ଼ା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଇଏ ଥିଲା ଆମର ଆଜି ସୁଡ୍ଡା ମନ୍ଦିର ପରିଦର୍ଶନ। ତ ମୁଁ ଆଶା କରେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବଲାଙ୍ଗୀରବାସୀଙ୍କର ମଙ୍ଗଳ କରନ୍ତୁ ଏବଂ ସୁଡ୍ଡାବାସୀଙ୍କର ମଙ୍ଗଳ କରନ୍ତୁ ଏବଂ ଆମର ଡ୍ରିମ୍ସ ରାଇଡର ପରିବାର ବର୍ଗଙ୍କୁ ମଙ୍ଗଳ କରନ୍ତୁ। ଜୟ ଭୋଲେ ବାବା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।